ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ମଧ୍ୟ କୋଭିଡ କଟକଣା ମଧ୍ୟରେ ଅଧିବେଶନ ବସିବ। ତେବେ ଲମ୍ବା ସମୟର ବଜେଟ୍ ଅଧିବେଶନରେ ରହିଛି ମୋଟ 24ଟି କାର୍ଯ୍ୟଦିବସ। ଆଜି ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୂର୍ଣ୍ଣାଙ୍ଗ ବଜେଟ୍ରେ ଆସିବ ବର୍ଷକର ଆୟ ବ୍ୟୟର ସ୍ପଷ୍ଟ ଚିତ୍ର। ତେବେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ଗତ ମାର୍ଚ୍ଚ ମାସରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିପାରିନଥିଲେ। 1,06,498 କୋଟି ଟଙ୍କାର କାମଚଳା ବଜେଟ୍ ଆଗତ ହୋଇଥିଲା। ଏବେ ପୂର୍ଣ୍ଣାଙ୍ଗ ବଜେଟ୍ ଆକାର 2,10,000 କୋଟି ଟପିବ ବୋଲି ଆକଳନ କରାଯାଉଛି। ଗତବର୍ଷ ତୁଳନାରେ ଏବର୍ଷ ବଜେଟ୍ ଆକାର ପ୍ରାୟ 17% ବୃଦ୍ଧି ପାଇବ। ପୂର୍ଣ୍ଣାଙ୍ଗ ବଜେଟ୍ରେ ଭିତ୍ତିଭୂମି, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସୃଷ୍ଟି ସହିତ ଜନକଲ୍ୟାଣ ଯୋଜନା ଉପରେ ଗୁରୁତ୍ୱ ଦିଆଯିବ। ରାଜ୍ୟର ଆର୍ଥିକ ସୁପରିଚାଳନା ଯୋଗୁଁ ଋଣଭାର ନିୟନ୍ତ୍ରଣାଧୀନ ଥିବାବେଳେ ଗତ କିଛି ବର୍ଷ ଧରି କ୍ରମାଗତ ଭାବରେ ରାଜସ୍ୱ ବଳକା ବଜେଟ୍ ପ୍ରସ୍ତୁତ ହେଉଛି। ଏଥର ଏକ ଲୋକାଭିମୁଖୀ ବଜେଟ୍ ହେବ ବୋଲି ଆଶା କରାଯାଉଛି।